ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଫାଷ୍ଟ କଥା କହିବି, ଯେଉଁମାନେ ଆଜି ଭିଡ଼ିଓ କିଛି ଏମିତି ଟେକ୍ ରିଲେଟେଡ଼ ଭିଡ଼ିଓ ବନିବାର ନାହିଁ, ବଟ୍ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ କରିବେ ନାହିଁ। ଯେଉଁମାନେ ୟୁଟ୍ୟୁବ୍ରେ ଆସି କାମ କରୁଛନ୍ତି, ୟୁଟ୍ୟୁବ୍ ନଲେଜ୍ ଚାହୁଁଛନ୍ତି ମଧ୍ୟ ଆସିବା ପାଇଁ, ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଫାଷ୍ଟରୁ କହି ନେଉଛି। ଦେଖନ୍ତୁ, ଫାଷ୍ଟ ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ୟୁଟ୍ୟୁବରଙ୍କ ନାଁରେ 500 କୋଟି ଟଙ୍କାର କେସ୍। ତ କେସ୍ ଦେଖନ୍ତୁ, ଅକ୍ଷୟ କୁମାର ପୁଣି ଦେଇଛନ୍ତି। ତ ଫାଷ୍ଟ କଥା ଦେଖନ୍ତୁ, ଆପଣ ମଧ୍ୟ ମାନେ ଛୋଟ ୟୁଟ୍ୟୁବର ହୁଅନ୍ତୁ ନା ବଡ଼ ୟୁଟ୍ୟୁବର, ତ ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବ, ଆପଣମାନେ କହିପାରିବେ। ତ ଆପଣମାନେ ବର୍ତ୍ତମାନ ନ୍ୟୁଜ୍ରେ ଦେଖି ମାନେ ଭାଇରାଲ୍ ମାନେ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ କି ଦେଖିଥିବେ ଭିଡ଼ିଓ ନିଶ୍ଚୟ କି ବର୍ତ୍ତମାନ କ'ଣ ଅକ୍ଷୟ କୁମାର ମାନେ ୟୁଟ୍ୟୁବର ମାନେ କେସ୍ ଦେଇଛନ୍ତି। ତ କ'ଣ ପାଇଁ ଦେଇଛନ୍ତି, ଫାଷ୍ଟ ଏଇଟା ଜାଣି ନିଅନ୍ତୁ। ତ ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ସୁଶାନ୍ତ ସିଂଙ୍କର ଡେଥ୍ ହେଇଗଲା, ଆପଣ କହିପାରିବେ, ତାପରେ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଯେଉଁ କେସ୍ ଚାଲିଥିଲା, ତ ସେଇ ଟାଇମ୍ରେ ବହୁତ ସାରା ୟୁଟ୍ୟୁବରେ ଟ୍ରେଣ୍ଡିଂ ଚାଲିଥିଲା। ତାଙ୍କ ଭିଡ଼ିଓ ଯାହା ବି ଚାଲିଥିଲା, କ'ଣ ନା କିଛି ଭ୍ୟୁଜ୍ ଓ କିଛି ୱାଚ୍ ଟାଇମ୍, କିଛି ଇନକମ୍ କରିବା ପାଇଁ ୟୁଟ୍ୟୁବର ମାନେ ଜାଣିପାରନ୍ତିନି କ'ଣ କ'ଣ ଭିଡ଼ିଓ ବନାନ୍ତି। ସ୍ପେଶାଲ୍ କ'ଣ ଯେଉଁମାନେ ରୋଷ୍ଟିଂ କରନ୍ତି ଭିଡ଼ିଓ ଚ୍ୟାନେଲ୍, ଯେଉଁମାନେ ରୋଷ୍ଟିଂ ଚ୍ୟାନେଲ୍ ଅଛି, ବହୁତ ସାରା ଚ୍ୟାନେଲ୍ ଏମିତି ମଧ୍ୟ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଯେଉଁମାନେ ଆସିଥାନ୍ତି, କିଛି ଭ୍ୟୁଜ୍ ବା କିଛି ଚ୍ୟାନେଲ୍ ଗ୍ରୋ କରିବା ଚକ୍କରରେ ବା କିଛି ଭ୍ୟୁଜ୍ ଆସିଲେ କିଛି ଇନକମ୍ ହେଇଯିବ, ଏଭଳି ଚକ୍କରରେ ପଡ଼ିକି କରନ୍ତି ନା ନର୍ମାଲି ଭିଡ଼ିଓ ବନେଇ ଦିଅନ୍ତି ଯାହା ଉପରେ ତା ଉପରେ। କିନ୍ତୁ ବଟ୍ ସେ ଭାବନ୍ତିନି ଫ୍ୟୁଚର୍ ବା କିଛି ଯଦି ଆଗକୁ ଯାଇ ଏମିତି କିଛି ପ୍ରୋବ୍ଲେମ୍ ହେବ ବୋଲି। ବଟ୍ ଯେମିତି ଏଇ ଯେଉଁ ୟୁଟ୍ୟୁବର୍ ଆପଣ କହିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା FF news, ଆପଣ ଦେଖିପାରିବେ ଯାଇକି। ବର୍ତ୍ତମାନ ତାଙ୍କ ନାଁରେ ଅକ୍ଷୟ କୁମାର କ'ଣ ନା ଗୋଟେ କେସ୍ ଦେଇଛନ୍ତି 500 କୋଟି ଟଙ୍କାର, ଆପଣ ଯେମିତି ଦେଖିଲେ ଥମ୍ବନେଲ୍। ତ କେସ୍ଟା ଦେଇଛନ୍ତି କ'ଣ ଫାଷ୍ଟ ଜାଣନ୍ତୁ ଆପଣ। ଯେତେବେଳେ ସୁଶାନ୍ତ ସିଂଙ୍କର ଡେଥ୍ ହେଇସାରିଲା ପରେ ବା ରିୟା ଚକ୍ରବର୍ତ୍ତୀଙ୍କ ନାଁ ସବୁ ଭିଡ଼ିଓ ଚାଲିଥିଲା, ସେତିକିବେଳେ ଇଏ ଭିଡ଼ିଓ ବନେଇଥିଲେ। ଭିଡ଼ିଓ ଏବେର ନୁହେଁ, ସେତେବେଳେ ଭିଡ଼ିଓ ବନେଇଥିଲେ କି ମାନେ ରିୟା ଚକ୍ରବର୍ତ୍ତୀଙ୍କୁ ଇଣ୍ଡିଆରୁ ମାନେ ବାହାରକୁ ଯିବା ପାଇଁ, ଫେରାର ହେବା ପାଇଁ ଅକ୍ଷୟ କୁମାରଙ୍କର ସାହାଯ୍ୟ କରୁଛନ୍ତି ବା ଅକ୍ଷୟ କୁମାରଙ୍କର ହାତ ଅଛି। ଓକେ, ତ ଏ ଭିଡ଼ିଓ ବହୁତ ସାରା ଟ୍ରେଣ୍ଡିଂ ମାନେ ଚାଲିଥିଲା ସେ ଟପିକ୍ ଆପଣ କହିପାରିବେ। ତ ଏ ଭିଡ଼ିଓ ଏତେ ଭାଇରାଲ୍ ହେଲା ଯେ ବର୍ତ୍ତମାନ ଅକ୍ଷୟ କୁମାରଙ୍କ ପାଖରେ ଯେଉଁ କହିପାରିବେ ଭିଡ଼ିଓ ଯାଇ ପହଞ୍ଚି ପାରିଛି। ଓକେ, ତ ଅକ୍ଷୟ କୁମାରଙ୍କ କରୁଛନ୍ତି, ସେ ଭିଡ଼ିଓ ଦେଖି ସାରିଲା ପରେ ମାନହାନି କେସ୍ କରିଛନ୍ତି ସେ ୟୁଟ୍ୟୁବରଙ୍କ ନାଁରେ, ଆପଣ କହିପାରିବେ। ତ କ'ଣ ପାଇଁ କରିଛନ୍ତି ଦେଖନ୍ତୁ, ଅକ୍ଷୟ କୁମାର ପ୍ରୁଫ୍ ମାନେ ଆପଣମାନେ ବି ୟୁଟ୍ୟୁବ୍ ଏମିତି କିଛି ମାନେ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ହେଇଗଲା, ଆପଣ କହିପାରିବେ କି ଛୋଟ ମୋଟ ନୁହେଁ, ଆପଣ ସମସ୍ତେ ବି ଦେଖିପାରିବେ। ଡ୍ୟାନ୍ସର ହଉ, ହିରୋ, ହିରୋଇନ୍, ସିଙ୍ଗର ସମସ୍ତେ ୟୁଟ୍ୟୁବ୍ ଆସି ଜଏନ୍ କରୁଛନ୍ତି। ପର୍ସନାଲ୍ ଗୋଟେ ପ୍ରଫେସନାଲ୍ ବା ପର୍ସନାଲ୍ ଆକାଉଣ୍ଟ ଖୋଲିକି ୟୁଟ୍ୟୁବ୍ରେ ସେମାନେ ନିଜ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛନ୍ତି। ଆପଣ ଦେଖିପାରିବେ, ସବୁ ମାନେ ହିରୋ, ହିରୋଇନ୍, ଡ୍ୟାନ୍ସର, କମେଡ଼ିଆନ୍ ସମସ୍ତେ ପର୍ସନାଲ୍ ଆକାଉଣ୍ଟ ଅଛି, ଆପଣ କହିପାରିବେ। ଓକେ, ପ୍ରଫେସନାଲ୍ ଟାଇପ୍ର ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଆପଣଙ୍କ ଭିଡ଼ିଓ, ଆପଣ ଛୋଟ ୟୁଟ୍ୟୁବ୍, ଆପଣ ଯଦି ମଧ୍ୟ ଭାବୁଛନ୍ତି କି ଆପଣମାନେ ଛୋଟ ୟୁଟ୍ୟୁବ୍, ଆପଣ ଚ୍ୟାନେଲ୍ 1K ହେଇଛି ବା 2K ବା 10K ହେଇଛି, ଛୋଟ ୟୁଟ୍ୟୁବ୍ ଆପଣମାନେ ଭାବୁଛନ୍ତି, ତ ଭାବୁଛନ୍ତି କି ଯେଉଁ ଚ୍ୟାନେଲ୍ ଯାହା ବି ଆମେ ଭିଡ଼ିଓ ପକାଇଦେବୁ, ଆମ ଚ୍ୟାନେଲ୍ ଗ୍ରୋ କରିଦେବୁ। ବଟ୍ ଏଇଟା ଆପଣ ଜାଣିନିଅନ୍ତୁ, ଯେମିତିକି ଏଇ ୟୁଟ୍ୟୁବରଙ୍କ ନାଁରେ ଏବେ ବହୁତ ବଡ଼ କେସ୍ ହେଇଛି, ଆପଣ କହିପାରିବେ। ତ ଅକ୍ଷୟ କୁମାର ସେଥିରେ ମାନହାନି କେସ୍ ଦେଇଛନ୍ତି କି ମାନେ ଯେଉଁ ତାଙ୍କ ନାଁରେ ସେ ଭିଡ଼ିଓ ବନେଇଥିଲେ, ସେଇ ଭିଡ଼ିଓଟାରେ କି ଅକ୍ଷୟ କୁମାର କ'ଣ ରିୟା ଚକ୍ରବର୍ତ୍ତୀକୁ ହେଲ୍ପ କରୁଛନ୍ତି ଇଣ୍ଡିଆରୁ ଫେରାର ହେବା ପାଇଁ, ତାଙ୍କ ହାତ ଅଛି ଯେମିତି। ତ ଅକ୍ଷୟ କୁମାର ତାଙ୍କ ନାଁରେ ଏବେ କେସ୍ ଦେଇଦେଇଛନ୍ତି। ଓକେ, ତ ବାସ୍ ଏଇଠାରେ କିଛି ଆପଣମାନଙ୍କୁ ବାସ୍ କିଛି ଇନଫର୍ମେସନ୍ ଦେବାର ଥିଲା କି ଆପଣ ଯଦି ରୋଷ୍ଟ ଭିଡ଼ିଓ ବନାଉଛନ୍ତି, କିଛି ଯଦି ଭିଡ଼ିଓ ବନାଉଛନ୍ତି, କାହା ଉପରେ ଭିଡ଼ିଓ ବନାଉଛନ୍ତି, ଓକେ, ତ ଆପଣ ନ୍ୟୁଜ୍ ଚ୍ୟାନେଲ୍ ହଉ, ଟେକ୍ ଚ୍ୟାନେଲ୍ ହଉ ବା ରୋଷ୍ଟ ଚ୍ୟାନେଲ୍ ହଉ, କିଛି ବି ଆପଣ ଯଦି ଭିଡ଼ିଓ କାହା ଉପରେ ବନାଉଛନ୍ତି, ଆପଣ ଫାଷ୍ଟ ପ୍ରୁଫ୍ ଦେଖନ୍ତୁ। ଓକେ, ଆଉ ୟୁଟ୍ୟୁବ୍ର ବର୍ତ୍ତମାନ ଯାହା ବି କିଛି ମାନେ ଆଲଗୋରିଦମ୍ ଅଛି, ଯାହା ବି କିଛି ମାନେ ପଲିସି ଅଛି, ମାନେ ଲିଗାଲି ପଲିସି ଆପଣ କହିପାରିବେ, ଆପଣ ପ୍ରୁଫ୍ ପାଆନ୍ତୁ, ତାପରେ ଭିଡ଼ିଓ ବନାନ୍ତୁ, ସେମିତି କିଛି ପ୍ରୋବ୍ଲେମ୍ ଆପଣ ହେବ ନାହିଁ। ଓକେ, ଯେମିତିକି ସେ ଯେଉଁ FF news ଆପଣ କହିପାରିବେ, ଅକ୍ଷୟ କୁମାରଙ୍କ ନାଁ ସେମିତି କିଛି ପ୍ରୁଫ୍ ପାଇନାହାନ୍ତି, ଭିଡ଼ିଓ ବନେଇ ଦେଇଛନ୍ତି କି ସେଟା ଟ୍ରେଣ୍ଡିଂ ଚାଲିଥିଲା ଟପିକ୍, ତ କାହାଠୁ ଶୁଣିକି ହଉ, ଆଇଦର ନିଜ ନଲେଜରୁ ହଉ, ଭିଡ଼ିଓ ବନେଇ ଦେଇଛନ୍ତି। ବଟ୍ ଏବେ ତାଙ୍କର ବହୁତ ସାରା ମାନେ ଲେନେ କା ଦେନେ ପଡ଼ିଯିବ, ଆପଣ କହିପାରିବେ କେସ୍ରେ। ତ ଅକ୍ଷୟ କୁମାର କହିଛନ୍ତି କ'ଣ ନା ଆପଣ ପ୍ରୁଫ୍ ଦେଖେଇବେ, ନହେଲେ କ'ଣ ହେବ ନା ସେ ୟୁଟ୍ୟୁବର ମଧ୍ୟ ଜେଲ୍ ହେବ, ଏଇଟା ଆପଣ ଜାଣିନିଅନ୍ତୁ। ତ ଯେଉଁମାନେ ଆମ ୟୁଟ୍ୟୁବ୍ ଭାଇମାନେ ରୋଷ୍ଟିଂ କରୁଛନ୍ତି, ଭାବୁଛନ୍ତି ରୋଷ୍ଟିଂ ଚ୍ୟାନେଲ୍ ବହୁତ ସାରା ଭ୍ୟୁଜ୍ ଆସୁଛି, ମୁଁ ମଧ୍ୟ ରୋଷ୍ଟିଂ କରିଦେବି, ବାସ୍ ଫାଷ୍ଟ ଆପଣ ସେମାନଙ୍କୁ କହିବି କି ଆପଣ ଯେଉଁ ଯାହା ଉପରେ ରୋଷ୍ଟିଂ କରୁଛନ୍ତି ତ ଚଳିବ, ବଟ୍ ଯଦି କାହା ଉପରେ ନର୍ମାଲି ଏମିତି ମାନେ କେଉଁ ପର୍ସନ୍ ଉପରେ ରୋଷ୍ଟିଂ କରୁଛନ୍ତି ବା କମ୍ପାନୀ ଉପରେ, ଯେମିତି ଆପଣ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, କେଉଁ ବ୍ରାଣ୍ଡ ଉପରେ ଆପଣ ରୋଷ୍ଟିଂ କରିପାରିବେନି। ଆପଣ ସେ ମାନେ କମ୍ପାନୀର ଯେଉଁ ପ୍ରଡ଼କ୍ଟ ଉପରେ ରୋଷ୍ଟିଂ କରିପାରିବେ, ବଟ୍ କେଉଁ ବ୍ରାଣ୍ଡ, କେଉଁ କମ୍ପାନୀ ନାଁରେ ଆପଣ ରୋଷ୍ଟିଂ କରିପାରିବେ ନାହିଁ। ଯେମିତି ଆପଣ ଏକ୍ଜାମ୍ ଥ୍ରୁରେ କହିଥିଲି କି MI ହଉ, ସାମସଙ୍ଗ ହଉ, କିଛି ବି ଏକ୍ଜାମ୍ ଥ୍ରୁ ଆପଣଙ୍କୁ କହୁଛି କି ଆପଣ ତା ପ୍ରଡ଼କ୍ଟ ଯଦି କିଛି ଆପଣ ୟୁଜ୍ କରୁଛନ୍ତି, ଯଦି କିଛି ଖରାପ ଆସିଲା, ତା ପ୍ରଡ଼କ୍ଟ ଉପରେ ଆପଣମାନେ ରୋଷ୍ଟିଂ କରିପାରିବେ, ଖରାପ ଭିଡ଼ିଓ ଯାହା କିଛି ବନା ଆପଣ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଥିବେ ବନେଇ ପାରିବେ। ବଟ୍ ସେ MI, Samsung ଯାହା କିଛି ଯେ ମାନେ ବ୍ରାଣ୍ଡ ଉପରେ ବା କମ୍ପାନୀ ଉପରେ ଆପଣ କିଛି ରୋଷ୍ଟିଂ ବା କିଛି ଖରାପ କହିପାରିବେ ନାହିଁ। ଓକେ, ଏଇଟା ଆପଣ ଫାଷ୍ଟ ଜାଣନ୍ତୁ। ସେଇଭଳିଆ ଆପଣ ଯେଉଁ ପର୍ସନ୍ ଉପରେ ମଧ୍ୟ ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, ଫାଷ୍ଟ ଆପଣ ପ୍ରୁଫ୍ ଦେଖନ୍ତୁ, ଆପଣ ସର୍ଚ୍ଚ କରନ୍ତୁ, ପ୍ରୁଫ୍ ଦେଖନ୍ତୁ। ବାସ୍ ଭାବନ୍ତୁନି କି ଏମିତି ଟ୍ରେଣ୍ଡ ଚାଲିଯିବ, ବାସ୍ କେହି ଭିଡ଼ିଓ ବନେଇଦେବେ, ମୁଁ ଭିଡ଼ିଓ ବନେଇଦେବି, ମାନେ କିଛି ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଗଲେ ଚ୍ୟାନେଲ୍ ଗ୍ରୋ ହେଇଯିବ, ଇନକମ୍ ହେଇଯିବ। ବଟ୍ ଏଇଟା ତ ହେଇଯିବ ସତ, କିନ୍ତୁ ୟା ପରେ ଆପଣଙ୍କର ଯାହା କିଛି ଆଗକୁ ପ୍ରୋବ୍ଲେମଟା ଫେସ୍ ହେବ, ସେଇଟା ଆପଣମାନେ ବି ମାନେ ବିଲିଭ୍ କରିପାରିବେନି, ଯେମିତି ୟୁଟ୍ୟୁବର ସାଙ୍ଗରେ ହେଲା। ତ ବାସ୍ ଆଜିର ଭିଡ଼ିଓରେ ଏଇଆ କିଛି ଆପଣଙ୍କୁ ଇନଫର୍ମେସନ୍ ଜଣାଇଥିଲା କି ଯେଉଁମାନେ ଆମ ଓଡ଼ିଆ ଭାଇମାନେ ହଉ କି ଯିଏ ବି ହଉ, ଆପଣ ଯଦି ରୋଷ୍ଟିଂ ଭିଡ଼ିଓ ବନାଉଛନ୍ତି, କିଛି ଭିଡ଼ିଓ ବନାଉଛନ୍ତି ସେଇ ଟାଇପ୍ର, ତ ଯାହା ବି କିଛି ଭିଡ଼ିଓ ବନାଉଛନ୍ତି ଆପଣ, ଯେଉଁ ରିଲେଟେଡ଼ ଭିଡ଼ିଓ ବନାନ୍ତୁ କାହିଁକି, ଆପଣ ଯେଉଁ ଫାଷ୍ଟ ତାର ସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ ଭଲ ଭାବରେ, କି ସେ ମାନେ ପ୍ରୁଫ୍ ଦେଖନ୍ତୁ ଆଗ, ମାନେ ଯାହା ବି କିଛି ଆପଣ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ସେ ସତ କି ମିଛ, ଦେନ୍ ତାପରେ ଭିଡ଼ିଓ ବନାନ୍ତୁ, ଓକେ। ନହେଲେ ଯେମିତି ଏ ୟୁଟ୍ୟୁବର ସାଙ୍ଗରେ ବହୁତ ସାରା ପ୍ରୋବ୍ଲେମ୍ ବର୍ତ୍ତମାନ ଫେସ୍ ହେଇଛି ଆପଣ କହିପାରିବେ, ସେଇଭଳି ଆପଣ ମଧ୍ୟ ବହୁତ ସାରା ହଇରାଣ ହେଇପାରନ୍ତି, ଓକେ। ଆଜିର ଭିଡ଼ିଓ ସବୁ ୟୁଟ୍ୟୁବର ମାନଙ୍କ ପାଇଁ ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ସବୁ ଇନଫର୍ମେସନ୍ ଯାହା ବି ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଆସିଥିଲି, ଆପଣ ଆଶା କରୁଛି ବୁଝିପାରିଥିବେ ସମ୍ପୂର୍ଣ୍ଣ ଭଲ ଭାବରେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ଟେକ୍ ଟିପ୍ସ ନୂଆ ନୂଆ କିଛି ଭିଡ଼ିଓ ୟୁଟ୍ୟୁବ୍ ରିଲେଟେଡ଼ ଆମେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ପର୍ଯ୍ୟନ୍ତ ଦେଖା ହେବ। ତ bye bye, take care, thank you.